ଶ୍ରୋତା ବନ୍ଧୁ, 89.6 FM ଅନୁଗୁଳ ଜିଲ୍ଲାର ଏକମାତ୍ର ଗୋଷ୍ଠୀ ବେତାର ରେଡ଼ିଓ ସର୍ବୋଦୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଲିପିକା ମହାପାତ୍ର। ଶ୍ରୋତାବନ୍ଧୁ, ଶିକ୍ଷା ବିଭାଗର ଏକ ଅଭିନବ ପରିକଳ୍ପନା ନିପୁଣ ଓଡ଼ିଶା। ନିପୁଣ ଓଡ଼ିଶା କ'ଣ ଏବଂ ଏହା କାହିଁକି ଗୁରୁତ୍ୱପୂର୍ଣ୍ଣ, ପ୍ରାରମ୍ଭିକ ସ୍ତରରେ କେଉଁ ସବୁ ଶିକ୍ଷଣ ଅଭାବ ରହୁଛି, ସେ ବିଷୟରେ ଆଜି ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ଅନୁଗୁଳ ଜିଲ୍ଲାର ଜଣେ CRCC ମହୋଦୟ। ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ ପ୍ରଥମେ।
ମୋ ନାମ ପ୍ରକାଶ ଚନ୍ଦ୍ର ଦେହୁରୀ, CRCC, Khamar cluster, ଅନୁଗୁଳ block, ଅନୁଗୁଳ ଜିଲ୍ଲା।
ଆଜ୍ଞା, ତ ସାର୍, ଆମର ଏଇ ଯେଉଁ ଶିକ୍ଷା ବିଭାଗର ଯେଉଁ ଆମର ନିପୁଣ ଓଡ଼ିଶା ଏକ ପରିକଳ୍ପନା, ସେ ଉପରେ ଆମେ କେତୋଟି ପ୍ରଶ୍ନ ଆମ ମନରେ ଆସୁଛି। ଆପଣଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ପ୍ରଥମ ପ୍ରଶ୍ନ ହେଲା, ନିପୁଣ ଓଡ଼ିଶାର ଲକ୍ଷ୍ୟଟା ସାର୍ କ'ଣ?
ନିପୁଣର ଅର୍ଥ ହେଲା କୌଣସି ଗୁଣରେ ପୂର୍ଣ୍ଣତା ହାସଲ କରିବା ବା ପୂର୍ଣ୍ଣ ଦକ୍ଷତା ହାସଲ କରିବା। ତ ତାକୁ ଇଂଲିଶରେ କୁହାଯାଏ the National Initiative for Proficiency in Reading with Understanding and Numeracy। ତା ଅର୍ଥ ହେଲା ପିଲାଟି ତାର ମୌଳିକ ଭାଷା ଜ୍ଞାନ ଏବଂ ସଂଖ୍ୟା ଜ୍ଞାନରେ ପୂର୍ଣ୍ଣତା ହାସଲ କରିବା।